Good morning trainees. ତ ଆମେ ଯେଉଁ ଗତ କ୍ଲାସରେ କ'ଣ କରିଥିଲେ? ସବୁ କଟିଂ ସ୍ପିଡ୍ ଆମେ ସବୁ ବାହାର କରୁଥିଲେ, ଯେଉଁଠିକି ତୁମର କଟିଂ ସ୍ପିଡଟାକୁ ଆମେ କ'ଣ କରୁଥିଲେ? mm ପର ମିନିଟ୍। ଯେଉଁଠିକି ଆମର ଡିଟା କ'ଣ ଦଉଥିଲା? mm ରେ ଥିଲା। ସେତେବେଳେ ଆମର କଟିଂ ସ୍ପିଡଟା କ'ଣ ହେଇଯାଉଥିଲା? ମିଟର ପର ମିନିଟ୍। ଓକେ, ତ ଆଜି ଆମେ କ'ଣ ଶିଖିବା? ଯଦି ତୁମର ଏଇ ଡିଟା, ଡ୍ରିଲ୍ ବିଟ୍ ସାଇଜଟା mm ରେ ନ ଦେଇକି ଇଞ୍ଚରେ ଦେଇଥିବ, ତେବେ କଟିଂ ସ୍ପିଡଟା ଆମେ କେମିତି କାଲକୁଲେଟ୍ କରିବା? ଓକେ, ତ କଟିଂ ସ୍ପିଡଟା ଯଦି ଡିଟା ଇଞ୍ଚରେ ଦେଉଛି, ତେବେ କଟିଂ ସ୍ପିଡଟା ତୁମର ସବୁବେଳେ ବାହାରିବ ଫିଟ୍ ପର ମିନିଟ୍। ଓକେ, ଠିକ ଅଛି। କ'ଣ ବାହାରିବ? ଫିଟ୍ ପର ମିନିଟ୍। ଆଉ ଆମର କଟିଂ ସ୍ପିଡ ଫର୍ମୁଲା କ'ଣ ଥିଲା? କଟିଂ ସ୍ପିଡ ଫର୍ମୁଲା କ'ଣ ଥିଲା? Cutting speed V equal to pi into dn by 1000। 1000 ଲେଖା ହଉଛି, କିନ୍ତୁ ଯେତେବେଳେ ତୁମର ଇଞ୍ଚରେ ଆସିଯିବ ଏଟା, ସେତେବେଳେ କ'ଣ ଲେଖାଯିବ? ଏଇ ଯୋଉ 1000 ଟା ଏଠି ନ ଲେଖା ହେଇକି ନା ଏଠି ଲେଖାଯିବ 12। କ'ଣ ପାଇଁ? ତା ରିଜନ କ'ଣ? What is the reason? କ'ଣ ପାଇଁ? ଦେଖ, 1 meter equal to 1000। ଯେତେବେଳେ ଆମର କଟିଂ ସ୍ପିଡଟା ମିଟର ପର ମିନିଟ ଲେଖାଯାଉଥିଲା, ସେତେବେଳେ 1 meter equal to 1000, ତେଣୁକରି 1000 ଟା ତଳେ ଲେଖା। କିନ୍ତୁ 1 feet equal to 12 inch. Okay, 1 feet ଟା କେତେ? 12 ଇଞ୍ଚ। ତେଣୁକରି ଏଠି କ'ଣ ଲେଖାଯିବ? 1 ଫିଟ୍ ଯେହେତୁ 12 ଇଞ୍ଚ, ଏଠି 1000 ବଦଳରେ ଆମେ କ'ଣ ଲେଖିବା? 12। ଓକେ, ଯେତେବେଳେ ଇଞ୍ଚରେ କ୍ୱେଶ୍ଚନ ଆସିବ, ସେତେବେଳେ କଟିଂ ସ୍ପିଡଟା ଯେତେବେଳେ ଆମକୁ କାଲକୁଲେଟ କରିବା ପାଇଁ ଦେଇଥିବ, ଆମେ କ'ଣ ଲେଖିବା? ପାଇ dn by 12। କ'ଣ ପାଇଁ ନା 1 ଫିଟ୍ଟା ହେଉଛି 12 ଇଞ୍ଚ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏହାକୁ ମନେ ରଖିବ। କ'ଣ ପାଇଁ ସେଟା 1000 କରାହଉଛି, ଏଟା କ'ଣ ପାଇଁ 12 କରାହଉଛି। ଓକେ, ଦେନ୍ ଆମେ ଏ କ୍ୱେଶ୍ଚନଟା ଦେଖିଦେବା ଦିଅ। ଡ୍ରିଲ୍ ସାଇଜ ଯଦି ଅଛି ହାଫ ଇଞ୍ଚ, ଡ୍ରିଲ୍ ସାଇଜ କେତେ ହେଲା? ହାଫ ଇଞ୍ଚ। ତେବେ ଡିଟା କେତେ ହେଲା? Half inch. Okay, RPM ଟା ହେଲା 611। RPM ମାନେ N 611। ତେବେ ଆମକୁ କାଲକୁଲେଟ କରିବା ପାଇଁ ପଡ଼ିବ CS, ମାନେ V ଟା କାଲକୁଲେଟ କରିବା ପାଇଁ ପଡ଼ିବ। ତ ଫର୍ମୁଲା ଲେଖିଦେବା ଏଠି ଦେଖ, V equal to pi dn into 12। ତ pi ର ମୂଲ୍ୟ କେତେ ନେଇଯିବା ଏଠି? 3.14 into d କେତେ ଅଛି? ହାଫ। D କେତେ ହେଲା? ହାଫ ଇଞ୍ଚ ଅଛି। ଓକେ, n କେତେ ଅଛି? 611। ଆଉ ଆମର ତଳେ କେତେ ଲେଖାଯିବ? 12। 12 ଟା ଲେଖିଦେବ। ହାଫ ଇଞ୍ଚ ଟା ଆମର ଲେଖା ହଉଛି ଯେତେବେଳେ 1 ଟାକୁ ଉପରେ ଲେଖିବ ଆଉ 2 ଟାକୁ ତଳେ ଲେଖିବ। ଲବଟା ସବୁବେଳେ କୋଉଠି ରହିଲା? ଉପରେ ରହିଲା, ଆଉ ତଳେ ରହିଲା ତାର ହରଟା। ଓକେ, ବର୍ତ୍ତମାନ ତାକୁ ଆମେ କାଲକୁଲେଟ କରିଦେବା। ଠିକ ଅଛି। ତ ଏଟା ଆମର 3.14, ଏଟା ଆସିଲା 12 ପାଖାପାଖି, ଏଟା ହେଇଯିବ 4, ତାପରେ ଆମର 2, 2 ଦୁଣେ 8, 2 ଚଉକୁ 8, 611 ଡିଭାଇଡେଡ 8 ଆସିଲେ 3 3 8, 8 ସତା 56, ଏଠି ଆସିଗଲା 8 ସତା 56, ଏଠି ଆସିଗଲା 5 1, 8 ଅଛି ଏଠି ଗଲେ 848। ଓକେ, କେତେ ଆସିଗଲା? 848, ପାଖାପାଖି 48, ଯୋଉଟା ମୁଁ କହୁଥିଲି ଫିଟ୍ ପର ମିନିଟ୍। ଯେହେତୁ ଏଠି ଇଞ୍ଚରେ ଅଛି, ଆନ୍ସରଟା କ'ଣ ଆସିବ? ଫିଟ୍ ପର ମିନିଟ୍। ଓକେ।
ଆମେ ଏଟା ଆଉଥରେ ଦେଖିଦେବା। କ'ଣ ଆମର କ୍ୱେଶ୍ଚନଟା ଦେଇଥିଲା? ଡ୍ରିଲ୍ ସାଇଜ ହେଉଛି ହାଫ ଇଞ୍ଚ। ତ ଡିଟା ବାହାରିଗଲା ହାଫ ଇଞ୍ଚ, RPM ଏମଟା ହେଲା 611, ଆଉ ଭିଟା ଆମକୁ ବାହାର କରିବା ପାଇଁ ପଡ଼ିବ, କଟିଂ ସ୍ପିଡଟା। କଟିଂ ସ୍ପିଡର ଫର୍ମୁଲା ହେଲା ପାଇ dm Bai 12। କ'ଣ ପାଇଁ ଏଟା 12 ଲେଖାଗଲା 1000 ବଦଳରେ? ମୁଁ ଯେତେବେଳେ ଏନା ବର୍ତ୍ତମାନ କୁହାହେଇଥିଲା 1 mm, sorry, 1 meter equal to 1000 mm। ତେଣୁକରି ଏଟା 1000 ଲେଖାଗଲା। କିନ୍ତୁ ଆମର ଏଠି କ'ଣ ବାହାର କରିବାର ଅଛି? ଆନ୍ସରଟା ଆମର ଫିଟ୍ ବାଇ ମିନିଟ୍ ବାହାରିବ, ଗୋଟେ ଇଞ୍ଚରେ ଦେଇଛି। ତ 1 feet equal to 12 inch। ତେଣୁକରି ଆମେ ଏଠି 1000 ବଦଳରେ କେତେ ଲେଖିବା? 12। ତ 3.14, ଆମର ଡିଟା ହେଲା ହାଫ ଇଞ୍ଚ ଇଣ୍ଟୁ 611 ଇଣ୍ଟୁ 12। ଏଟା 3.14 ରେ 12 ଟା କାଟିଲେ 4 ଆସିବ। 4 ଦୁଣେ 8, 8 କୁ ଯଦି 611 ରେ 8 କୁ କାଟିଦେବା, ପାଖାପାଖି ଆସିଯିବ 76। ତ 76 feet per minute, okay? ବୁଝିପାରିଲ? ଯଦି ଡାଉଟ ରହୁଛି ତେବେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ଯଦି କିଛି କ୍ୱେଶ୍ଚନ ବି ଅଛି ଆଉ କମେଣ୍ଟରେ ଲେଖି ଜଣେଇବ। ଆଉ ସମସ୍ତେ ଭିଡ଼ିଓ।